ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଜଣେ ଜଣେ ଶିକ୍ଷକରେ 3000 ସ୍କୁଲ, ଗୋଟିଏ କ୍ଲାସ୍ ଭାଗରେ ପଡ଼ୁନାହିଁ ଘଣ୍ଟାଏ। ଶିକ୍ଷକ ଛୁଟିରେ ରହିଲେ ପାଠପଢ଼ା ଠପ୍। ମଧ୍ୟାହ୍ନ ଭୋଜନ ବହି ବଣ୍ଟନରେ ଯାଉଛି ସମୟ। ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଥିବା ଶଙ୍ଖପଡ଼ା ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏ 35 ଛାତ୍ରଛାତ୍ରୀ, ହେଲେ ପାଞ୍ଚଟି ଶ୍ରେଣୀରେ ପଢ଼ାଉଛନ୍ତି ଜଣେ ଶିକ୍ଷକ। ସ୍କୁଲ ଖୋଲିବା ଓ ପ୍ରାର୍ଥନାରେ ଶିକ୍ଷକଙ୍କ ଯାଉଛି ଅଧଘଣ୍ଟାଏ, ବାକି 2.5 ଘଣ୍ଟାରୁ ଗୋଟିଏ କ୍ଲାସ୍ ପିଛା ପଡ଼ୁଛି ଅଧଘଣ୍ଟା ସମୟ। ସେଥିରେ ପୁଣି ମଧ୍ୟାହ୍ନ ଭୋଜନ ଆଉ କାଗଜପତ୍ର କାମ ବି ଅଛି। ଅର୍ଥାତ୍ ଗୋଟିଏ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାକୁ ସାରଙ୍କ ପାଖରେ 10ରୁ 15 ମିନିଟ୍ ସମୟ ମିଳୁଛି। 15 ମିନିଟ୍ରେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେବ ଏବଂ ସାରା ରାଜ୍ୟରେ ଅଭିଭାବକ ଓ ଶିକ୍ଷାବିତ୍ ମହଲକୁ ଏହି ପ୍ରଶ୍ନ ଆନ୍ଦୋଳିତ କରୁଛି। ଉପକୂଳକୁ ଛାଡ଼ି ଟିକେ ଉପାନ୍ତକୁ ପଶିଲେ ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ଚିତ୍ର ଆହୁରି ଉତ୍କଟ। କଳାହାଣ୍ଡି ଜିଲ୍ଲାରେ ଲୋକସଭା ବ୍ଲକର କୋକସରା ବ୍ଲକର ଘଣ୍ଟିଗୁଡ଼ା ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏ 67 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଦେଇଛନ୍ତି ଜଣେ ଶିକ୍ଷକ। ତାଙ୍କରି କାନ୍ଧରେ ସବୁ ଦାୟିତ୍ୱ। ଫଳରେ କେଉଁ ଦିନ ସବୁ ପିଲାଙ୍କର କ୍ଲାସ୍ ଅଧଘଣ୍ଟା ହେଉଛି ତ କେଉଁ ଦିନ ସବୁ ଶ୍ରେଣୀର ପିଲାଙ୍କୁ ପଢ଼ାଇ ପାରୁନାହାନ୍ତି ଶିକ୍ଷକ। ଅନେକ ସମୟରେ ପିଲାମାନେ ସେମିତି ଆସି ଘରକୁ ଫେରୁଛନ୍ତି। ଶିକ୍ଷକ ବି ନିରୁପାୟ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବେ, ବହି ବାଣ୍ଟିବେ, ପୋଷାକ ବାଣ୍ଟିବେ ଆଉ ଫାଇଲ୍ ଚାଷ କାମରେ ତ ପଳାଉଛି ଅଧା ସମୟ। ପାଠପଢ଼ାରେ ପଛେ ନ ହେଉ, ଏସବୁ କିନ୍ତୁ ଆଗ। ଫଳରେ ଆମ ପିଲା ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟରେ, ଏମିତି ବି ଓଡ଼ିଆ ବି ପଛରେ ପଡ଼ୁଛନ୍ତି। ପ୍ରାଥମିକ ପିଲାଙ୍କୁ କୌଣସି ନୂଆ ବିଷୟ ପଢ଼ାଇବାକୁ ଦରକାର ଅଧିକ ସମୟ, ଯାହାଦ୍ୱାରା ସେହି ବିଷୟରେ ପିଲାମାନଙ୍କର ମୂଳଦୁଆ ସୁଦୃଢ଼ ହେବ। କିନ୍ତୁ ଶିକ୍ଷକଙ୍କ ପାଖରେ ସମୟ ନାହିଁ ପଢ଼ାଇବାକୁ। ଫଳରେ ପିଲାମାନେ ଅଧା ଅଧୁରା ପାଠ ପଢ଼ୁଛନ୍ତି। ରାଜ୍ୟରେ ଏମିତି ଦୁଇଟି ନୁହେଁ, ଦୁଇଟି ସ୍କୁଲ ନୁହେଁ, ଏମିତି ହଜାର ହଜାର ସ୍କୁଲ କେବଳ ମାତ୍ର ଶିକ୍ଷକଙ୍କୁ ନେଇ ଚାଲିଛି। ୟୁନେସ୍କୋର ଗତ ଅକ୍ଟୋବର ମାସରେ ପ୍ରକାଶ ପାଇଥିବା "No Teacher No School: State of Education Report for ଇଣ୍ଡିଆରେ ରାଜ୍ୟରେ 3197 ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି। ଏହି ସ୍କୁଲ ଭିତରୁ 88% ସ୍କୁଲ ରହିଛି ଗ୍ରାମାଞ୍ଚଳରେ। ରାଜ୍ୟରେ ସମୁଦାୟ 53,260 ସରକାରୀ ସ୍କୁଲ ରହିଥିବା ବେଳେ 6% ଅର୍ଥାତ୍ 3197 ସ୍କୁଲରେ ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି। ଏହା ଭିତରେ ଅଧାରୁ ଅଧିକ ପ୍ରାଥମିକ ସ୍କୁଲ ଥିବାବେଳେ ଆଉ କିଛି ଉଚ୍ଚ ପ୍ରାଥମିକ ମଧ୍ୟ ରହିଛି। ଏମିତି କିଛି ରହିଛି ଯେ ସ୍ଥାନରେ ହାଇସ୍କୁଲ ବି ଜଣେ କି ଦୁଇ ଜଣର ଶିକ୍ଷକଙ୍କୁ ନେଇ ଚାଲିଛି। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଜଣେ ଶିକ୍ଷକ ଥିବା ସ୍କୁଲଗୁଡ଼ିକରେ ତଥ୍ୟ ବାହାର କରି ସେଠାରେ ଶିକ୍ଷକ ପଦବୀ ପୂରଣ କରିବାକୁ ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଅତିକମରେ ତିନି ଜଣ ଶିକ୍ଷକ ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବା ସ୍କୁଲରେ ଅତିକମରେ ଚାରି ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା ବ୍ୟବସ୍ଥା କରାଯାଇଛି। ସେହି ହିସାବରେ ଶିକ୍ଷକ ବଦଳି ପାଇଁ ବ୍ୟବସ୍ଥା ହୋଇଛି। ଏହି ଅନୁସାରେ ଗୋଟିଏ ଶିକ୍ଷକ ଥିବା ସ୍କୁଲଗୁଡ଼ିକରେ ସମସ୍ୟା ଦୂର ହେବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜିଠୁ ଗଣଶିକ୍ଷା ବିଭାଗର 11 ଦିନିଆ ଖରା ଛୁଟି। ଭୁବନେଶ୍ୱର ରହିଛି ନ୍ୟୁଜ୍। ଆସନ୍ତାକାଲିଠୁ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଖରା ଛୁଟି ଯୋଗୁଁ ଶିକ୍ଷାନୁଷ୍ଠାନ ଜୁନ୍ 6ରୁ 16 ଯାଏଁ ବନ୍ଦ ରହିବ। ସୂଚନା ଥାଉ କି, ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷ ଖରା ଛୁଟି କାଣ୍ଟଛାଣ୍ଟ କରି ପିଲାଙ୍କର ପାଠପଢ଼ା ଶେଷ କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇଥିଲା। ପିଲାଙ୍କ ବିଗତ 2 ବର୍ଷ ପାଠପଢ଼ା କ୍ଷତିକୁ ଭରଣା ପାଇଁ ବ୍ରିଜ୍ କୋର୍ସ ଜରିଆରେ ପିଲାଙ୍କ ପାଠ ପଢ଼ାଯାଉଥିଲା। ତେବେ ଚଳିତ ବର୍ଷ ପିଲାଙ୍କୁ ସବୁଠୁ କମ୍ ଦିନ ଖରା ଛୁଟି ଦିଆଯାଇଥିବା ବେଳେ ଆସନ୍ତା 16 ଯାଏ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ରହିବ। ବିଭାଗକୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ଚିନ୍ତା, ପୁଣି ବିଦ୍ୟାଳୟ ଫେରିବେ, ମନ୍ତ୍ରୀଙ୍କ ମତ, ରିପୋର୍ଟ ଦେବେ ଜିଲ୍ଲା ଶିକ୍ଷାଧିକାରୀ। ଭୁବନେଶ୍ୱର, ଅଧାରୁ ପାଠ ଛାଡ଼ୁଥିବା ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ରୋକିବାକୁ ପ୍ରାଥମିକତା ଦେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏ ଦିଗରେ ଜିଲ୍ଲାୱାରୀ ତଥ୍ୟ ସଂଗ୍ରହ କରିଛି ବିଭାଗ। ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିବିଧ ଯୋଜନା କରାଯାଇଥିବା ବେଳେ ଲାଗୁ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଏନେଇ ସମୀକ୍ଷା କରାଯିବ। କେଉଁ ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ପୁନର୍ବାର ବିଦ୍ୟାଳୟ ଫେରିଛନ୍ତି, ତାର ରିପୋର୍ଟ ଦେବେ ଜିଲ୍ଲା ଶିକ୍ଷାଧିକାରୀ। ଏନେଇ ବିଭାଗ ପକ୍ଷରୁ କାମ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ପାଠପଢ଼ା ବହୁଳ ଭାବେ ପ୍ରଭାବିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକଙ୍କ ପାନେ, 14 ଚୁକ୍ତି ଶିକ୍ଷକ ବହିଷ୍କୃତ, ଚାରି ସ୍ଥାୟୀ ଶିକ୍ଷକଙ୍କ ବିରୁଦ୍ଧରେ ମାମଲା। କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା 14 ଜଣ ଚୁକ୍ତିଭିତ୍ତିକଙ୍କୁ ବହିଷ୍କାର କରାଯାଇଥିବା ବେଳେ ଚାରି ଜଣ ସ୍ଥାୟୀ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯାଇଛି। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି, ଜିଲ୍ଲା ଶିକ୍ଷା ବିଭାଗରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ମଧ୍ୟରୁ ଅନେକ ବାହାର ରାଜ୍ୟରେ ବିଇଡି ପ୍ରମାଣପତ୍ର ଦ୍ୱାରା ନିଯୁକ୍ତି ପାଇଛନ୍ତି। ଉକ୍ତ ପ୍ରମାଣପତ୍ର ଅସଲି କିମ୍ବା ନକଲି ତାହା ଯାଞ୍ଚ ପାଇଁ 433 ଜଣଙ୍କର ବିଇଡି ସାର୍ଟିଫିକେଟ୍କୁ ଆନ୍ଧ୍ର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଦି ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା। ସେଥିମଧ୍ୟରୁ 128ଟିର ରିପୋର୍ଟ ଆସିଛି ଏବଂ ସେଥିମଧ୍ୟରୁ 18 ଜଣଙ୍କର ନକଲି ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଥିରେ କି କୋଟପାଡ଼, ବୋରିଗୁମ୍ମା, ଦଶମନ୍ତପୁର, କୁନ୍ଦ୍ରା ବ୍ଲକରୁ ଦୁଇ ଜଣ ଲେଖାଏଁ ରହିଥିବା ବେଳେ ଲମତାପୁଟ, ଜୟପୁର ଓ ନନ୍ଦପୁର ବ୍ଲକରୁ ଜଣେ ଜଣେ, ବୈପାରିଗୁଡ଼ା ବ୍ଲକର ତିନି ଜଣ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ବହିଷ୍କାର କରାଯାଇଛି।
Office of the District Education Officer ବାଲେଶ୍ୱରଙ୍କ ତରଫରୁ ରହିଛି ଚିଠି। ଏଟ୍ ପୋଷ୍ଟ ରହିଛି ଦେଖନ୍ତୁ, 6750, ଡେଟେଡ଼ ରହିଛି 4/6/22। ଟୁ ଅଲ୍ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସକୁ ରହିଛି। ଟ୍ରାନ୍ସଫର୍ମେସନ୍ ହାଇସ୍କୁଲରେ ପାର୍ଟିସିପେସନ୍ କରିବେ student, staff, PRA member, SMC, SMDC members of alumni and school in dedication of transformation of high school program and decoration of the school in balloons. ତ ସଜାଇବା ପାଇଁ କୁହାଯାଇଛି 8/6/22ରେ। It is a matter to pride and pleasure to inform you that 135 ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ରହିଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, no negotiable components of high school transformation under 5T initiative are going to be inaugurated and dedicated by the Honorable Chief Minister. 8/6ରେ ହେବ inauguration 5 PM through virtual mode at Jaleswar Government High School, Jaleswar. It is a great opportunity. Great opportunity ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଏନ୍ଜୟ କରିବେ ପ୍ରୋଗ୍ରାମଟିକୁ। Hence you are requested to take suitable steps for intimation to the limited number of students, PRA members, SMC, SMDC, alumni of the school to remain present in one smart classroom on 8/6/22 at 5 p.m. and decorate school building in balloons. White ଆଉ green balloon decorate କରିବେ। The expenditure limited to rupees 2000 only for banner decoration. Rupees 3000 ରହିଛି towards refreshment of the participant. Enclosure ରହିଛି 135ଟି ଡିଷ୍ଟ୍ରିକ୍ଟ ଯେଉଁ ରହିଛି ଲିଷ୍ଟ ସ୍କୁଲମାନଙ୍କର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇପିଏଫ୍ ଓ ଏନ୍ପିଏସ୍ ମଧ୍ୟରେ ଅବସର ପ୍ଲାନିଂ କେଉଁଟା ରହିବ ବେଷ୍ଟ, ଜାଣନ୍ତୁ ଏକ୍ସପର୍ଟଙ୍କ ମତ। ସମୟ ସହ ବଦଳୁଛି ଆମ ଜୀବନଶୈଳୀ। ଏଭଳି ସ୍ଥିତିରେ ରିଟାୟାରମେଣ୍ଟ ପରେ ମାସିକ ମୋଟା ଅଙ୍କର ଅର୍ଥ ସମସ୍ତଙ୍କୁ ଦରକାର ପଡ଼ିଥାଏ। କିନ୍ତୁ ଅବସର ପରେ ଆମଦାନୀ ଅପେକ୍ଷାକୃତ କମିଯାଏ। ଏଣୁ ଅବସର ପରେ ଚିନ୍ତାମୁକ୍ତ ରହିବା ପାଇଁ ସମସ୍ତେ ରିଟାୟାରମେଣ୍ଟ ଫଣ୍ଡରେ ନିବେଶ କରିଥାନ୍ତି। ବିଶେଷଜ୍ଞଙ୍କ ମତରେ ସମସ୍ତଙ୍କୁ ଚାକିରିର ଆରମ୍ଭରୁ ହିଁ ରିଟାୟାରମେଣ୍ଟ ପାଇଁ ସେଭିଂ କରିବା ଜରୁରୀ। ଏହାଦ୍ୱାରା 60 ବର୍ଷ ବେଳକୁ ମୋଟା ଅଙ୍କର ଟଙ୍କା ଯୋଗାଡ଼ କରିବାରେ ସହଜ ହେବ। ରିଟାୟାରମେଣ୍ଟ ଫଣ୍ଡ ସହ ଜଡ଼ିତ ଅନେକ ଯୋଜନା ରହିଛି। ଏଥିମଧ୍ୟରେ କର୍ମଚାରୀ ଭବିଷ୍ୟ ନିଧି ଇପିଏଫ୍ ଏବଂ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଏନ୍ପିଏସ୍ ଆଦି ଯୋଜନା ରହିଛି। ଆସନ୍ତୁ ଜାଣିବା ଏହି ଯୋଜନା ମଧ୍ୟରୁ କେଉଁଟି ସର୍ବୋତ୍ତମ। 2021 ଫେବୃଆରୀରୁ 2022 ମଧ୍ୟରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନରେ 1.11 କୋଟି ଲୋକ ଯୋଡ଼ି ହୋଇଥିଲେ। ଏହା ସହ ଗତ ବର୍ଷ 2021-22ରେ 93.6 ଲକ୍ଷ ଏନ୍ପିଏସ୍ରେ ଯୋଗ ଦେଇଥିଲେ। ତେବେ ଅଧିକାଂଶ କମ୍ପାନୀ ଇପିଏଫ୍କୁ ବେଶୀ ଫୋକସ୍ ରଖିଥାନ୍ତି, କିନ୍ତୁ ଏନ୍ପିଏସ୍ ଦ୍ୱାରା ମଧ୍ୟ ଲୋକେ ଅଧିକ ଫାଇଦା ପାଇପାରିବେ। ଅଧିକାଂଶ କମ୍ପାନୀ କର୍ମଚାରୀଙ୍କ ପାଇଁ ଇପିଏଫ୍ ବାଧ୍ୟତାମୂଳକ କରିଛନ୍ତି। ଏଥିରେ କର୍ମଚାରୀଙ୍କ ବେସିକ୍ ସାଲାରୀ ଓ ଡିଏର 12% କର୍ମଚାରୀଙ୍କ ଦ୍ୱାରା ଓ ସେମାନେ ସମାନ ଅର୍ଥ କମ୍ପାନୀ ତରଫରୁ ଜମା କରାଯାଏ। ଇପିଏଫ୍ରେ ପେନ୍ସନ୍ ନିଧି ମଧ୍ୟ ସାମିଲ ହୋଇଥାଏ। ଅବସର ପରେ କର୍ମଚାରୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଇଥାଏ। ବର୍ତ୍ତମାନ 3 ମାସରେ ଇପିଏଫ୍ ସୁଧହାର 8% ରହୁଛି। ତେବେ ଜରୁରୀକାଳୀନ ସ୍ଥିତିରେ କର୍ମଚାରୀ ଚାହିଁଲେ ଏହି ଅର୍ଥ ଉଠାଇ ପାରିବେ। ଏହି ଫଣ୍ଡରେ 5ରୁ 15% ମଧ୍ୟରେ ଇକ୍ୱିଟି ନିବେଶ କରିପାରିବେ। 2004 ମସିହାରେ ମୁଖ୍ୟତଃ ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଲାଗୁ ହୋଇଥିଲା। ପରେ 2009ରେ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ଲାଗୁ କରାଗଲା। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ 18ରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ନିବେଶ କରିପାରିବେ। ଏହା ମ୍ୟୁଚୁଆଲ୍ ଫଣ୍ଡ ଭଳି କାମ କରେ। ଏଥିପାଇଁ ପ୍ରତି ମାସରେ କିଛି କିଛି ଟଙ୍କା ଜମା କରିବାକୁ ପଡ଼ିଥାଏ। ତେବେ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଏହି ଦୁଇଟିରେ କିଛି କିଛି ନିବେଶ କରିବା ଭଲ ହୋଇଥାଏ। ଇପିଏଫ୍ ଓ ଏନ୍ପିଏସ୍ରେ ଟ୍ୟାକ୍ସ ଛାଡ଼ ପାଇଁ ନିୟମ ରହିଛି। ଦୁଇଟିରେ ହେଉଥିବା ନିବେଶର ଆୟକର ଅଧିକାର ନିୟମ 80C ଯୋଗ୍ୟ ଆୟରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏନ୍ପିଏସ୍ ଆପଣ ସେକ୍ସନ୍ 80CCD ଅନ୍ତର୍ଗତ ଅତିରିକ୍ତ 50,000 ଟଙ୍କାର ଲାଭ ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ କମ୍ପାରେଟିଭଲି ଗୋଟେ ରହିଛି ତୁଳନାତ୍ମକ ଚିତ୍ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି Office of the District Education Officer ଅନୁଗୁଳରୁ। ଲେଟର ନମ୍ବର 5947, ଡେଟ୍ ରହିଛି 4/6/22। ଟୁ the ହେଡ଼ମାଷ୍ଟରଙ୍କୁ ରହିଛି, ଅଲ୍ ସେକେଣ୍ଡାରୀ TRW OVS Angul ଡିଷ୍ଟ୍ରିକ୍ଟକୁ ରହିଛି। Duty and responsibility in summer vacation କ'ଣ ରହିଛି? As per instruction contained in the letter number 16/4/22ରେ ଯେଉଁଟା ଥିଲା, ମେମୋ ନମ୍ବର ରହିଥିଲା ମଧ୍ୟ 16/4/22ରେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ SME ତରଫରୁ, normal teaching learning process in classroom situation will remain closed from 6/6 to 16/6 ପର୍ଯ୍ୟନ୍ତ କ୍ଲୋଜ୍ ରହିବା କଥା ରହିଥିଲା owing to summer vacation, but administrative works of the school like admission, submission of information for different scholarship, etc. will continue without any disruption. Similarly, due to ongoing work under 5T HST, there is need of presence of school staff to render cooperation କରିବା ପାଇଁ ରହିଛି ଚିଠି to the executants. Moreover, due to closure of classroom activities, there is very possibilities of theft, damage of school property during the vacation period. ତ ଯେହେତୁ ଚୋରି ହେବାର ସମ୍ଭାବନା ରହିଛି, ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି, କୋଅପରେସନ୍ କରିବେ 5T ସ୍କୁଲମାନଙ୍କର ଏକ୍ଜିକ୍ୟୁଟାଣ୍ଟକୁ। In view of the above, you are request instructed not to leave the headquarter. Headquarter leave ନ କରିବା ପାଇଁ କୁହାଯାଇଛି without obtaining prior permission from the undersigned and make roster arrangement among the existing staff to attend school during vacation period. A copy of distribution of roster duty may be furnished to this office of the undersigned. This may be treated as most urgent. ତ ଦେଖନ୍ତୁ, ଚୋରି ହୋଇପାରେ, ସେଥିପାଇଁ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଡ୍ୟାମେଜ୍ ମଧ୍ୟ ହୋଇପାରେ ଏବଂ ରୋଷ୍ଟର ଡ୍ୟୁଟିରେ ଆପଣ ଆଲର୍ଟ ରହିବେ। ବିଭିନ୍ନ କାର୍ଯ୍ୟ ଦେଇଛନ୍ତି, administrative work, submission of information, admission, ଏସବୁ କାର୍ଯ୍ୟ ଗୁଡ଼ିକ ଚାଲୁ ରହିବ। ତେଣୁ କାହାକୁ ବି ମଧ୍ୟ ଏଲାଉ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।